ହାଇ, ହ୍ୟାଲୋ, ନମସ୍ତେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ହେଇଥିବେ। Welcome to my channel Sanjali Collection. ଆଉ ହଁ, ମୋର୍ ବ୍ଲଗ୍ ମାନକେ ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନଙ୍କୁ। ତ ମୁଇଁ ନେଇକରି ଆସିଗଲି ଆଉ ଗୋଟେ ମୋର୍ ଟ୍ରାଭେଲ୍ ବ୍ଲଗ୍। ଏଇଟା ଦେଖୁନ୍, ଆମେ ଏଇଟା କାହିଁ ବାହାରଲୁ ଯେ, ଏଇଟା ଆମେ ବାହାରଲୁ କୋଣାର୍କର ସନ୍ ଟେମ୍ପଲ୍ର ଦେଖିବା ଲାଗି ଭ୍ୟୁ। ତ ତେବେ ଚାଲୁନ୍, ମୋର୍ ସହିତ ବ୍ଲଗ୍ରେ ଯୋଡ଼ି ହୋଇ ରହୁନ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ। ସାଇଡ଼୍ ସାଇଡ଼୍ରେ ଏଇଟା ମୁଇଁ ଗଲାବେଳେ ଭିଡ଼ିଓଟା ଥିଲା, ଯେନ୍ଟାକି ଚନ୍ଦ୍ରଭାଗା ନଦୀ। ଦେଖୁନ୍, କେତେ ହି ବଡ଼ ଅଛି ଏଇଟା। ଆମେ ଆସିଲା ବେଲେ ତାର ସେନେ ୱେଟ୍ କଲୁ, କାଏଁକି ଆମକେ ସନ୍ ଟେମ୍ପଲ୍ ଯିବାର ଥିଲା। ସେଥିଲାଗି ସନ୍ଧ୍ୟା ହେଇ ବସିଥିଲା ନ, ସେଥିଲାଗି ଆମେ ଗଲୁ। ଆସିଲା ବେଲେ ସେନେ ବୁଲାବୁଲି କଲୁ। ତେବେ ଏଇଟା ଆମେ ଗାଇସ୍ ଆମେ ପହଞ୍ଚିଗଲୁ କୋଣାର୍କକେ, ଯେନ୍ଟାକି ଦେଖୁନ୍, ତାର ଏଣ୍ଟ୍ରି ଗେଟ୍ ଲେଖା ହେଇଛି "Welcome to Konark Notified Area Council." ତେବେ ଚାଲୁନ୍, ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା ଆଉ ବ୍ଲଗ୍ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଦେଖମା ଚାଲୁନ୍ କୋଣାର୍କର ଭ୍ୟୁ, ମୋର ସହିତ ଯୋଡ଼ି ହେଇ ରହୁନ୍।
ଆଉ କୋଉ ପାଖଟା ମୋତେ ଦେଖ।
ଟିକେଟ କାଉଣ୍ଟର ଅଛି।
ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତାରପରେ ଦେଖୁନ୍ ଗାଇସ୍, ଆମେ ଏଇଟା ଟିକେଟ୍ କାଉଣ୍ଟରରୁ ଟିକେଟ୍ ବୁକିଂ କରିକିରି ଆମେ ଭିତରକେ ଗଲୁ। ଯେତେବେଳେ ଚେକିଂ ଟାଇମ୍ରେ ଚେକ୍ କରସନ୍, ଟିକେଟ୍ କରିକିରି ଯିବେ, ତାରପରେ ଯାଇକିରି ସେ ଭିତରକେ ଏଣ୍ଟ୍ରି କରିଦେବେ। ତାପରେ ଆମେ ଭିତରକେ ଆସିଲୁ। ଦେଖୁନ୍, ଏଇଟା ମୋର ହଜବେଣ୍ଡ ଯାଇଥିଲେ ଟିକେଟ୍ କରି, ମୁଇଁ ଟିକେ ପ୍ରାଚୀକେ ଧରିଥିଲି। ତାପରେ ଏଇଟା ଦେଖୁନ୍, କୋଣାର୍କର ଫେମସ୍ ସନ୍ ଟେମ୍ପଲ୍, ବହୁତ ହି ସୁନ୍ଦର ଲାଗୁଛି ନା? ତ ଆମେ ଏଣ୍ଟର କର୍ମା ସନ୍ ଟେମ୍ପଲ୍କେ। ତ ତେବେ ଚାଲୁନ୍, ଭିଡ଼ିଓରେ ଯୋଡ଼ି ହୋଇ ରହୁନ୍ ମୋର୍ ସାଙ୍ଗରେ। ଦେଖମା ଚାଲୁନ୍, ମୁଇଁ ଟିକେ ସବୁଆଡ଼େ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ହେଉଛି ତାର ଷ୍ଟାର୍ଟିଂ ଗେଟ୍ଟା ଦେଖୁନ୍, ଆଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଇନ ଆମେ କିଛିଟା ଫଟୋ କ୍ଲିକ୍ କରିଥିଲୁ ଆଉ ଟିକେ ବୁଲାବୁଲି କରିଥିଲୁ। ତେବେ ଚାଲୁନ୍, ଆମେ ଦେଖମା କେନ୍ତା ଅଛି ତାର ଭ୍ୟୁ।
मैडम, यहाँ पे आइए मैडम। पहले यहाँ समुद्र नदी का धार था, नदी का धार में मंदिर निर्माण किया था। देखा आइए।
ତ ଦେଖିଲେ ତ ଗାଇସ୍, କୋଣାର୍କ ସନ୍ ଟେମ୍ପଲ୍ର ଭ୍ୟୁଟା। ସନ୍ ଟେମ୍ପଲ୍ଟା ବହୁତ ବଢ଼ିଆ ହେଇଛି, କାରୁକାର୍ଯ୍ୟରେ ଭରପୁର ହେଇଛି। ସିଆଡ଼େ ଯେନ୍ମାନେ ସବୁ ଗାଇଡ଼୍ ମାନେ, ଟୁର୍ ଗାଇଡ଼୍ ମାନେ ସେ ବିଷୟରେ ବତଉଥିଲେ କୋଣାର୍କ ବିଷୟରେ। ଆପଣମାନେ ବି ତ ଜାଣିଥିବେ, ଯଦି ପାଖରେ ଅଛନ୍ ବୁଲିକିରି ଯାଉନ୍, ବଢ଼ିଆ ଲାଗ୍ବା ଜାଗାଟା। ଦେଖୁନ୍, ଏଇଟା ପୁରା ହଜାର ହଜାର ବର୍ଷ ହେଇଗଲାନ, ସେଥିଲାଗି ମନ୍ଦିରଟା ଟିକେ ଭଗ୍ନ ଅବସ୍ଥାରେ ଅଛି, ସେଥିଲାଗି ରିପେୟାରିଂ କାମ ବି ଚାଲିଛି। ଦେଖୁନ୍, ସପୋର୍ଟ ଲାଗି ସେଟା ଆଇରନ୍ ରଡ଼୍ ମାନେ ଲଗା ହେଇଛି। ଏଇ ସନ୍ ଟେମ୍ପଲ୍ଟା ନା ଚନ୍ଦ୍ରଭାଗା ନଦୀ କୂଳରେ ଥିଲା, ଯେନ୍ ଆମେ ଆଇଲା ବେଳେ ଦେଖିଥିଲା ନା ସି ବିଚ୍ ଟାଇପ୍ର। ଦେଖୁନ୍, ଏଇଟା ପ୍ରାଚୀ ତା ଟିକେ ଶୋଇ ପଡ଼ିଛି, ତ ତାର ବାପା ଧରିକିରି ତାକେ ବୁଲୁଛନ୍। ମୁଇଁ ତାଙ୍କୁ ଟିକେ ଭିଡ଼ିଓ ବନେଇ ଦଉଥିଲି। ତାପରେ ମୁଇଁ କାଣା କରୁଥିଲି, ହଁ, ଏଇଟା ଚନ୍ଦ୍ରଭାଗା ନଦୀ କୂଳରେ ତ ଥିଲା ଏଇ ସୂର୍ଯ୍ୟ ମନ୍ଦିରଟା। ତାରପରେ ଯେନ୍ ଆପଣ ଦେଖିପାରୁଥିବେ, ସେ ମନ୍ଦିରରେ ଚକ ଲେଖା ଲାଗିଛେ ନା, ସେ ଚକ ଅନୁସାରେ ସେମାନେ କୁହାଯିସି, ସେ ପୁରୁଣା ଯୁଗରେ ସେମାନେ ସୂର୍ଯ୍ୟଙ୍କର କିରଣ ଯେନ୍ ପଡ଼ୁଥିଲା ନା, ଚକରେ ପଡ଼ୁଥିଲା, ତ ସେଇଟା ଦେଖିକିରି ସେମାନେ ସମୟଟା ଜାଣିପାରୁଥିଲେ। ଆଉ ଗୋଟେ ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ପଥରରେ ସବୁ ପଶୁ ପକ୍ଷୀମାନେ ବନେଇ ଦେଇଛନ୍। ଏଇଟା ଦେଖ, ଫିସ୍ ଟାଇପ୍ର ବନା ହେଇଛି, ସାଇଡ଼୍ରେ ସିଂହ ଟାଇପ୍ର ବନା ହେଇଥିଲା। ବହୁତ ସାରା ପଥରରେ ମୂର୍ତ୍ତି ମାନେ ବନା ହଉଥିଲା। କେତେ ଯୁଗ ଯୁଗରୁ ରହିଛି ସେଟା, ଦେଖିବାର୍ ଲାଗି ବହୁତ ହି ଭଲ ଲାଗୁଥିଲା। ଆପଣ ବି ଆସୁନ୍, ଭେକେସନ୍ ଚାଲିଛି ଏଟା, ବୁଲି ବୁଲା କରି ଯାଉନ୍। ବହୁତ ସୁନ୍ଦର ଅଛି କୋଣାର୍କ ଏ ସନ୍ ଟେମ୍ପଲଟା। ଦେଖିଲେ ତ ଗାଇସ୍ ମୋର୍ ଭିଡ଼ିଓଟା? ଏଇଟା ଦେଖୁନ୍, ମୁଇଁ କିଛିଟା ରିଲ୍ସ ବନେଇ ଦେଇଥିଲି। ତ ଏଇଟା ଥିଲା ଗାଇଜ୍ ମୋର ଭିଡ଼ିଓ ବ୍ଲଗ୍ଟା। ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ ତ ଜରୁରୀ କରିବେ ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thanks for watching. ଲାଇକ୍ଟେ ସେୟାର କରିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ବି ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକରି ମୁଇଁ ଆଇମି ଗାଇଜ୍। ଆପଣ ମୋର୍ ଚ୍ୟାନେଲ୍ରେ ଅପଡ଼େଟ୍ ହେଇକି ରହୁନ୍। ଆଉ ହଁ, ଆଜି ହେଉଛି 31 ଡିସେମ୍ବର। ଆପଣମାନଙ୍କୁ କାଲି ଲାଗି ଆଡ଼ଭାନ୍ସରେ ହ୍ୟାପି ନ୍ୟୁ ଇୟର୍।